ନିର୍ମଳା ବେହେରା। ଘଟଣା, ମୁଁ ଜଳଖିଆ ଦୋକାନଟା କରିଥିଲି। ନାତୁଣୀ ମୋ କତିରେ ବସିଥିଲା। ସେ ଲୋକଟି ଯାଇକିରି ହଠାତ୍ ସେ ମୋ ନାତୁଣୀକୁ ଧରି ପକେଇଲା। କହିଲେ, ବାପା, ତୋ ଘର କୋଉଠି, ମୋ ଝିଅକୁ ଧରୁଛୁ? ମୋ ଘର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା। ମୁଁ କହିଲି, ମୋ ଝିଅକୁ ଧରୁଛୁ? ମୁଁ ଛୋଟ ଛୁଆକୁ ଧରିବାକୁ ଭଲ ପାଏ। ମୁଁ ଜଳଖିଆ ଦେବା ବନ୍ଦ କରି ତାକୁ ଛଡ଼େଇକି ନେଲି, ସେ ଛାଡ଼ିଲାନି। ଗଛ ଲତା ଗାଲ ପାଟି ସବୁ ଖାଇଗଲା। ମୁଁ ଯୋଉ ଟାଣିକି ନେଲି, ମୋତେ ଝିକି ନେଇ ଡିଆଁ ମାରି ରୋଡ ଉପରୁ ପଳେଇଲା। ମୁଁ ଦୌଡ଼ି ଦୌଡ଼ି ଯାଇ ତାକୁ ଅବଶ୍ୟ ତା ପେଣ୍ଟ ନଙ୍ଗଳା କରି ଧରିକି ମୋ ଝିଅକୁ ଛଡ଼େଇକି ଆଣିଛି। ହଁ, ମୁଁ ଆଉ ଜଣେ ଜଳଖିଆ ଦେବା ଭିତରେ ସେ ହଠାତ୍ ଡିଆଁ ମାରି ପଳେଇଲା। ସେ ଝିଅକୁ କାଖି ନେଇ ପଳେଇଲା। ମୁଁ ଆଉ କାହାକୁ ଦେଖିନି ବାପା, ମୁଁ ଜଣେ ଏକା ଦେଖି ତାକୁ। ସେ ଲୋକ ଥାନା ବାଲା ଯାହା ଲୋକ ଫୋନ କଲେ, ନେଇ ଆଇଲେ। ମୁଁ ତା ପ୍ରତିଶୋଧ ଆଦାୟ କରି ବାପା, ମୋ ଝିଅକୁ ମୁଁ ପାଇନଥାନ୍ତି। ମୁଁ କେମିତି ପାଇଲି ଗୋ? ଆଉ କୋଉ ଝିଅକୁ କରିବା ବି ଟିକେ ରୋଡ ଉପରେ ମୁଁ ପାଇନଥାନ୍ତି। ମୋ ଭାଗ୍ୟ ଗଲେ। ମୁଁ ଗଳା ପିଟି ତାକୁ ବହୁତ ଭାବିକିରି ମୋ ଝିଅକୁ ଛଡ଼େଇ ନେଇଛି। ଝିଅକୁ ୭ ବର୍ଷ ଚାଲିଛି। ଝିଅ କରି ରୋଡ ଉପରୁ ପଳେଇଲା। କୋଉଠି ନେଇଥାନ୍ତା ବାପା, ମୁଁ କହିପାରିବିନି। ଓଡ଼ିଆ ଲୋକ କହୁଥିଲେ, ଘର କେନ୍ଦ୍ରାପଡ଼ା।
କୈଳାସ ଚନ୍ଦ୍ର ବେହେରା। ସନ୍ଧ୍ୟା 6:30 ବେଳେ ମୁଁ ଝିଅକୁ ଆଣିକି ଆସିଲି। ବୋଉ ବାପାଙ୍କ କତିରେ ଆମର ଗୋଟେ ଛୋଟ ଜଳଖିଆ ଦୋକାନ ଆମ ବଜାରରେ ଥିଲା, ବିଶ୍ବାଳି ବଜାରରେ। ବିଶ୍ବାଳି ବଜାରରେ ମୁଁ ଛାଡ଼ିକରି ବୋଉ ବାପାଙ୍କ ପାରାଦ୍ଵୀପ ଗଲି। ପାରାଦ୍ଵୀପ ଅଧଘଣ୍ଟା ଭିତରେ ମୁଁ ପହଞ୍ଚିଲି, ମୋତେ ଖବର ଆସିଲା କି ଝିଅକୁ ଜଣେ ଚୋରି କରି ନେଇ ପଳାଉଥିଲା। ଯେ ବୋଉ ତାକୁ ଏକୁଟିଆ ଯୋଉ ଥିଲା, ବାପା ଚିକେନ ଦୋକାନ ଯାଇଥିଲେ ଚିକେନ ପାଇଁ, ବୋଉ ଏକୁଟିଆ ଥିଲା, ସେ ଥଣ୍ଡାର ଲୋଭ ଦେଖେଇ ଛୁଆଟାକୁ ତାକୁ ନେଇକରି ଦୌଡ଼ି ପଳାଉଥିଲା। ମୁଁ ଖବର ପାଇଲି, ତୁରନ୍ତ ଆସିଲି। ଥାନା ବାଲା ତା ଭିତରେ ଯାଇକି ନେଇ ଆସିଥିଲେ ତାକୁ। ଥାନାରେ ଏବେ ଏତଲା ଦିଆହବ ଆମର। ତାକୁ କଠୋର କଠୋର ଦଣ୍ଡ ଦିଅନ୍ତୁ, କାହିଁକିନା ଆଜି ମୋ ଝିଅ ହେଇଛି, କାଲି ଆଉ କାହାର ବି ଝିଅ ହେଇପାରେ। ଝିଅକୁ ଚୋରି ହିଁ କରିଥିଲା ପୁରା ସିଓର, କାହିଁକିନା ସେ ଯଦି ଛୋଟ ଛୁଆଙ୍କୁ ଗେଲ କରିଥାନ୍ତା କି ସଦା କରିଥାନ୍ତା, ତାହେଲେ ସେ ତାକୁ ସେଇଠି ବସିକିରି କଥା ହେଇକିରି ଆଉ ଛାଡ଼ି ଯାଇଥିଲେ। ଦୌଡ଼ିକି ନେଇ ଯିବାର କାରଣ କଣ? ଚିହ୍ନିନି, ଜାଣିନି ଆମେ ତ। ସେ ଜାଣିଛି କେମିତି ହେଲା ତାର, ବୁଝିପାରୁଛନ୍ତି? କହୁଛି ମୋର ଭାଣିଜୀ ସେ ହବ। ସେ ଘର, ତା ଘର କହୁଛନ୍ତି କେନ୍ଦ୍ରାପଡ଼ା, କିନ୍ତୁ ଆମେ ଜାଣିନୁ। ବିଶ୍ବାଳି ବଜାର ଆମ ଦୋକାନ, ଆମ ଘର ବିଶ୍ବାଳି ବଜାର।